आज ही डाउनलोड करें और अपने पसंदीदा शोज का आनंद लें।
ଆରେ, ମୁଁ କ'ଣ କରିପାରିଥାନ୍ତି ଯେ? ମୁଁ ତ ଦୌଡ଼ିକି ଆସି ପହଞ୍ଚିଲା ବେଳକୁ ଏଠି ଦିଶା ଛିଡ଼ା ହେଇଥିଲେ, ଆଉ ହଠାତ୍ ଗୋଟେ କାର୍ ଆସି ପହଞ୍ଚିଲା, ତା ଭିତରୁ କିଛି ଲୋକ ବାହାରି ତାକୁ ଉଠେଇ ନେଇ ଚାଲିଗଲେ। ଏଇ, ମତେ ତୁ ଅବିଶ୍ୱାସ କରୁଛୁ? ସିକ୍ୟୁରିଟି ଗାର୍ଡ ବା ଦେଖିଛି, ତାକୁ ପଚାରୁନୁ, ପଚାର। ମତେ ଲାଗୁଛି ଦିଶାଙ୍କ ଡାଡି କିମ୍ବା ତାଙ୍କ ପରିବାରର ଲୋକ ଦିଶାଙ୍କୁ ଏଠି ନ ଆସିବା ପାଇଁ ଏମିତି କିଛି କାମ କରିଥାଇ ପାରନ୍ତି।
ମୁଁ ବୁଝିପାରୁନି ସେ ବିଷୟରେ ଏଠି ଡିସ୍କସନ୍ ହେଉଛି କ'ଣ ପାଇଁ? ବନ୍ଦ କରିବ କି ସେ ଡିସ୍କସନ୍ ଏଇଠି? ତା ଛଡ଼ା ସିଏ ଯଦି ଦିଶା ହେଇଥାଏ ନା, ଭିତରକୁ ନ ଯାଇପାରିଛି ଭଲ ହେଇଛି। ଚାଲ ସବୁ ଭିତରକୁ। ଆଉ ଭିତରକୁ ନ ଯାଇ ଯଦି ଏଠି ଯୁକ୍ତିତର୍କ କରିବା, ତାହେଲେ କଥାଟା ବହୁତ ଖରାପ ହେବ। ଅଭି, ଲାଷ୍ଟ ଟାଇମ୍ ତ ବାହାଘର କେମିତି ଭାଙ୍ଗିଥିଲା ତୋର ମନ ନାହିଁ? ସେ ବାହାଘର ଭାଙ୍ଗିବା ଦ୍ୱାରା ଲୋକମାନେ ଆମକୁ ଥଟ୍ଟା କରିବା ବି ଆରମ୍ଭ କରିଦେଇଥିଲେ। ତେଣୁ ମୁଁ ଚାହୁଁନି ସେମ୍ ସିଚୁଏସନ୍ ଆମ ସହିତ ଆଉ ଥରେ ଘଟୁ। ଚାଲ ସମସ୍ତେ ଭିତରକୁ ଚାଲ, ଗେଷ୍ଟମାନେ ଆମକୁ ଅପେକ୍ଷା କରିଛନ୍ତି, ଚାଲ।
ବାବା, ମତେ ଲାଗୁଛି ମାନିଦି ଠିକ୍ କହୁଛନ୍ତି।
ଆଚ୍ଛା, ତାହେଲେ ତୁ କ'ଣ କହୁଛୁ? ମାନି ଠିକ୍ କହୁଛନ୍ତି, ରାଘବ ଭୁଲ କହୁଛନ୍ତି? ଶୁଣ ସନି, ଅଯଥା ଆର୍ଗୁମେଣ୍ଟ କରିବା ବନ୍ଦ କର। ଭିତରେ ଗେଷ୍ଟମାନେ ଅପେକ୍ଷା କରିଛନ୍ତି, ଆଉ ଏଠି ସିନ୍ କ୍ରିଏଟ୍ ନ କରି ଭିତରକୁ ସବୁ ଚାଲ, ଚାଲ ଚାଲ ସବୁ ଭିତରକୁ।
ସିଏ ସତରେ ମୋ ଭଉଣୀ ଥିଲା, ମୁଁ ତାକୁ ସତରେ ଦେଖିଲି।
ଆପଣ ସମସ୍ତଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି, କାରଣ ଆପଣ ସମସ୍ତଙ୍କର ଏଣ୍ଟରଟେନମେଣ୍ଟରେ ଆମେ କିଛି ସମୟର ବାଧା ସୃଷ୍ଟି କଲୁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁନି, ଏବେ ହେବ ଅନଲିମିଟେଡ୍ ଏଣ୍ଟରଟେନମେଣ୍ଟ। ଆମର ତ ଡାନ୍ସ ପରଫର୍ମାନ୍ସ ଅଲରେଡ଼ି ସରିଯାଇଛି, କିନ୍ତୁ ତାର ରେଜଲ୍ଟ ଏପର୍ଯ୍ୟନ୍ତ ଆନାଉନ୍ସ ହେଇନାହିଁ। ଯେହେତୁ ଆଜିର ଏଇ କାର୍ଯ୍ୟକ୍ରମର ଜଜ୍ ଥିଲେ ମୋ ମା, ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ କିଏ ୱିନର ହେଇଛନ୍ତି ତାଙ୍କର ନାଁ ଆନାଉନ୍ସମେଣ୍ଟ ମଧ୍ୟ ମୋ ମା କରିବେ।
ତାହେଲେ ମୋ ନିଷ୍ପତ୍ତି ହେଲା ମୋ ନାତି ଅଭି ଆଉ ମୋ ନାତୁଣୀ ବୋହୂ ମାନି ବେଷ୍ଟ।
ମା, ଆସ ଷ୍ଟେଜକୁ ଯିବା। ମୁଁ ଏବେ ଷ୍ଟେଜକୁ ଇନଭାଇଟ୍ କରିବାକୁ ଚାହିଁବି ଅଭି ଆଉ ମାନିଙ୍କୁ। ସେମାନେ ଆସନ୍ତୁ ଆଉ ଆଜିର ବେଷ୍ଟ ପରଫର୍ମର ହିସାବରେ ଆଜିର ଜଜ୍ଙ୍କ ହାତରୁ 50,000 ଟଙ୍କାର ଗିଫ୍ଟ ଗ୍ରହଣ କରନ୍ତୁ।
ମାନି, କ'ଣ ହେଲା? ଆସ ଆସ।